ପାଖରେ ଆଉ ମାତ୍ର 7 ଦିନ ସମୟ ଅଛି। ତୁ ଆଉ ତୁଷାର, ତମେ ଦୁଇ ଜଣ ଯାକ ମିଶିକି କିଛି ରାସ୍ତା ବାହାର କର, ନହେଲେ ମତେ ହିଁ କିଛି କରିବାକୁ ପଡ଼ିବ। ହେଲେ ଆଜି ପ୍ରଥମ ଥର ପାଇଁ ଲାଗିଲା ଯେ ମୁଁ ଯେମିତି ମୋ ପିଲା ଦିଟାଙ୍କ ପାଇଁ କିଛି କରିପାରିନି। ମୁଁ ହାରି ଯାଇଛି। ମୋରି ଆଖି ସାମ୍ନାରେ ମୋ ପୁଅ କଷ୍ଟ ପାଉଛି, ଛଟପଟ ହଉଛି। ମୋ ପୁଅକୁ ମୁଁ ଏମିତି ଆଉ ଦୁଃଖରେ ଦେଖିପାରୁନି ତାରିଣୀ। ମୋ ପୁଅକୁ ତା ହସ ଖୁସି ତୁ ଫେରେଇ ଦେ। ଆଜି ଗୋଟେ ମା କାନି ପତେଇ ତୋ ପାଖରେ ଭିକ ମାଗୁଛି। ମୋ ପୁଅର ହସ ଖୁସି ତୁ ଫେରେଇ ଦେ ତାରିଣୀ, ମୋ ପୁଅର ଖୁସି ତୁ ଫେରେଇ ଦେ। ମୋ ପୁଅକୁ ମୁଁ ଖୁସିରେ ଦେଖିବାକୁ ଚାହେଁ। ମୋ ପୁଅକୁ ଏମିତି ଅସହାୟତା ଭାବରେ ମୁଁ ଆଗରୁ କେବେ ବି ଦେଖିନି। ଆଜି ପ୍ରଥମ ଥର ପାଇଁ ତାର ଅସହାୟତା ଦେଖି ମୁଁ ଆଉ ସମ୍ଭାଳିକି ରହିପାରିଲିନି। ନା ସେ ତତେ ଛାଡ଼ିକି ରହିପାରିବ, ନା ତୁ ତାକୁ। ତମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଅ। ତମେ କେହି କାହା ବିନା ରହିପାରିବନି। ଆଉ ଏ କଥା ମୁଁ ଜାଣିଛି। ହେଲେ ମୁଁ ଆଜି ମୋ ପୁଅର ଅବସ୍ଥା ଦେଖି ସ୍ୱାର୍ଥପର ହେଇଯାଇଛି। ଦେଖ ମା, ଏ ଦୁନିଆରେ ଏମିତି କୌଣସି କଥା ନାହିଁ ଯାହାର ସମସ୍ୟାର ସମାଧାନ ନାହିଁ। ତମେ ଦି ଜଣ ଚାହିଁଲେ ସମାଧାନର ବାଟ ନିଶ୍ଚୟ ବାହାର କରିପାରିବ। ବହୁତ ଭାବିବା ପରେ ମୁଁ ସ୍ଥିର କରିସାରିଛି, ଆଉ ତତେ ବି ମୋ କଥା ମାନିବାକୁ ପଡ଼ିବ। ତୋ ପାଖରେ ଆଉ ମାତ୍ର 7 ଦିନ ସମୟ ଅଛି। ତୁ ଆଉ ତୁଷାର, ତମେ ଦୁଇ ଜଣ ଯାକ ମିଶିକି କିଛି ରାସ୍ତା ବାହାର କର, ନହେଲେ ମତେ ହିଁ କିଛି କରିବାକୁ ପଡ଼ିବ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।